ଆକ୍ସନ ମୋଡରେ ବିଜେପି ସରକାର। ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିବା ପରେ କରୁଛନ୍ତି ଘନ ଘନ ବୈଠକ। ଆଜି କଳିଙ୍ଗ ଷ୍ଟାଡିୟମରେ ସମୀକ୍ଷା କରୁଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ବିଭିନ୍ନ ଦିଗ ଉପରେ କରୁଛନ୍ତି ଆଲୋଚନା। ଶ୍ରୀମନ୍ଦିର ଚାରିଦ୍ୱାର ଠାରୁ ଆରମ୍ଭ କରି ଆଇନ ବ୍ୟବସ୍ଥା, ଏପରିକି କ୍ରୀଡ଼ା, ଶିକ୍ଷା ଆଦି ସମସ୍ତ କ୍ଷେତ୍ରରେ ହେଉଛି ଆଲୋଚନା ଏବଂ ସମୀକ୍ଷା। ପୂର୍ବରୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ବୈଠକ କରିଥିବା ବେଳେ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ଚଳାଇବାକୁ କରୁଛନ୍ତି ପ୍ରୟାସ। ସେ ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସମୀକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ସୂର୍ଯ୍ୟବଂଶୀ ସୁରଜ କ୍ରୀଡ଼ା ମନ୍ତ୍ରୀର ଦାୟିତ୍ୱ ନେବା ପରେ ଆଜି ସେ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଏଥିସହିତ ସେଠାରେ ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ତେବେ ସମସ୍ତ ଦିଗ ଉପରେ ସେ ସମୀକ୍ଷା କରିବା ପରେ କହିଛନ୍ତି ଯେ କ୍ରୀଡ଼ା ପାଇଁ ବିଗତ ଦିନରେ କି କି ପଦକ୍ଷେପ ନିଆଯାଇଛି ଓ ବାସ୍ତବରେ କେତେ କାର୍ଯ୍ୟକ୍ରମ ହୋଇଛି ତାର ସମୀକ୍ଷା କରାଯାଇଛି। ଆଗକୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ତେବେ ଆହୁରି ସେ କହିଛନ୍ତି ଯେ ଓଡ଼ିଶା ପ୍ରାଦେଶିକ ସ୍ତରରେ ଭଲ କରୁଛି, ଆନ୍ତର୍ଜାତୀୟ ସ୍ତରରେ ପରିଚୟ ତିଆରି କରିବାର ଆବଶ୍ୟକ ରହିଛି। ତେବେ ଆମେ ଲକ୍ଷ୍ୟ ରଖିଛୁ ଯେ ଯେତେବେଳେ ଓଡ଼ିଶାକୁ ଶତବାର୍ଷିକ ପୂରଣ ହେବ, ସେତେବେଳେ ଓଡ଼ିଶା ବିଶ୍ୱ କ୍ରୀଡ଼ା ଜଗତରେ କ୍ରୀଡ଼ା ରାଜଧାନୀ ଭାବେ ପରିଚିତ ହେବ। ଆଜିଠୁ ପ୍ରୋଗ୍ରାମ ମୋଡରେ ନୁହେଁ, ବରଂ ପ୍ରୋଜେକ୍ଟ ମୋଡରେ କାମ କରିବୁ। ଏଥିସହିତ ବିଶ୍ୱ ଯୋଗ ଦିବସ କିଭଳି ବଡ଼ ଆକାରରେ ପାଳନ କରାଯିବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ତେବେ ଭିତ୍ତିଭୂମି ଉନ୍ନତିର ଆହୁରି ଆବଶ୍ୟକତା ରହିଛି ବୋଲି ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଏହା ବ୍ୟତୀତ ଅନ୍ୟ ସବୁ ବିଷୟରେ ମଧ୍ୟ କ୍ରୀଡ଼ା ମନ୍ତ୍ରୀ ଆଲୋଚନା କରିଥିବା ଦେଖିବାକୁ ମିଳିଛି। Bureau report, Sunstar TV.